ବିଲ୍ ଦବୁ ନାହିଁ।
ଦବୁ ନାହିଁ, ଦବୁ ନାହିଁ। ଉଡ଼ିଶା କରେଣ୍ଟ ବିକି କରି ଖାଅ ନାହିଁ। ସରକାର ଆମର ଦାବି ମାନିନିଅ। ସରକାର ଆମର ଦାବି ମାନିନିଅ। ଟାଟା ପାୱାର ହାୟ ହାୟ। ଟାଟା ପାୱାର ହାୟ ହାୟ। ଟାଟା ପାୱାର ହାୟ ହାୟ।
କରେଣ୍ଟ ବିଲ୍ ଆମେ ଦବୁ ନାହିଁ।
ଦବୁ ନାହିଁ, ଦବୁ ନାହିଁ।
କରେଣ୍ଟ ବିଲ୍ ଆମେ ଦବୁ ନାହିଁ।
ଦବୁ ନାହିଁ, ଦବୁ ନାହିଁ।
କରେଣ୍ଟ ବିଲ୍ ଆମେ
ଲୋ ଭୋଲ୍ଟେଜ ଚଲବ ନାହିଁ। ଲୋ ଭୋଲ୍ଟେଜ ଚଲବ ନାହିଁ। ରାସ୍ତା ଅବରୋଧ ହବ ହବ। ଆମର ଦାବି ମାନିନିଅ। ସରକାର ଆମର ଦାବି ମାନିନିଅ।
ଆପଣ ଯୋଉ ଏଇ ସମସ୍ୟା ରହୁଛି ବାରମ୍ବାର, ଏଥିପାଇଁ ଆପଣ କଣ ପଦକ୍ଷେପ ନେଉଛନ୍ତି? କାହା କାହା ପାଖେ ଆପଣ ଦାବି ରଖୁଛନ୍ତି?
ମୋ ନାଁ ହେଉଛି ହେମଲାଲ ଗଣ୍ଡ, ଛେଲଡୁଙ୍ଗରି ଗ୍ରାମ ପଞ୍ଚାୟତ ଜିପି ସରପଞ୍ଚ। ଆଜି ରୋଡ଼ ରାସ୍ତାକୁ ଓହ୍ଲାଇଛୁ। ହେଲେ କୁମଲି ଜିପି, ଛେଲଡୁଙ୍ଗରି ଜିପି, କଚରାପାରା ଜିପି ସମସ୍ତେ ଚାଷୀ ଭାଇମାନେ ବୋଲେ ଗୋଟେ ସପ୍ତାହ ହେଲାଣି ବିଲକୁଲ କରେଣ୍ଟ ନାହିଁ। ହେଲେ ପିଇବା ପାଇଁ ବି ପାଣି ବିଲକୁଲ ନାହିଁ। ମା ଭଉଣୀ ଇତ୍ୟାଦି ସମସ୍ତେ ଗାଈ ଗୋରୁ ଛେଳି ମେଣ୍ଢିଠୁ ଧରି କିଛି ପାଣି ମିଳୁନାହିଁ, କାହିଁକି ବନ୍ଧ ବାଉଲି ସବୁ ଶୁଖିଗଲାଣି। ପୁଣି ବୋରଠୁ ଆମେ ବେଶୀ ଭରସା କରୁଥିଲୁ, ସବୁ ବର୍ଷ ପାଣି ଭଲ ଭାବରେ ପିଉଥିଲୁ। ଏଇ ବର୍ଷ ହେଲାଣି 15-20 ଦିନ ପାଣି ଟୋପାଏ ବି ମିଳୁନାହିଁ। ଚାଷୀ ଲୋକକୁ ବେଶୀ ଅସୁବିଧା। ସବୁ ମକା ଗଛ କି ଭେଣ୍ଡି କି ବାଇଗଣ କି ଲଙ୍କା କି କେତେ ପ୍ରକାର ଚାଷୀ ଭାଇମାନେ ଚାଷ କରୁଛନ୍ତି ଆମର ଏଇ ତିନିଟା ଚାରିଟା ଜିପିରେ, ହେଲେ ସବୁ ଫସଲ ନଷ୍ଟ ହେଇଗଲା। ପୁଣି ଏବେ କହୁଛନ୍ତି ସମସ୍ତେ ଭାଇମାନେ, ମୁଁ ବି ନିଜେ ଦେଖୁଛି, ବିଲ୍ ଯଦି ମାସକୁ ମାସ 4000 5000 ଟଙ୍କା ନେଉଛନ୍ତି। ପୁଣି ଏବେ ପାଣି ନାହିଁ, ନହେଲେ ବି ତାଙ୍କର ପଇସା ନେଉଛନ୍ତି। ବିନା ପାଣିର ଆମେ କେମିତି ପଇସା ଦେବା? ଫସଲ ତ ଗଲା ଗଲା, ପୁଣି ମଣିଷ ବି ମରିଯିବେ। ତାଙ୍କର ପାଇଁ ଆମେ କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ, ସେ ଶୀଘ୍ର ଆସନ୍ତୁ କି ଆମର କି ସରକାର ବି ଆସୁ ଆର୍ ଏଇଟା ପଦକ୍ଷେପ ନେଉ। ଚାଷୀ ଭାଇଙ୍କର ଋଣ କେମିତି ମୁକ୍ତି ହେବେ ଆର୍ ଭଲ ଭାବରେ କେମିତି ରହିପାରିବେ। ନ ଯଦି ସରକାର କିଛି ଆସିବେ ନାହିଁ, କଲେକ୍ଟର ଯଦି ଆସିବ ନାହିଁ, ଆତ୍ମହତ୍ୟା କରି ଲୋକ ମରିଯିବେ ଆଜ୍ଞା। ତାଙ୍କର ପାଇଁ ଆମର ରାଜରାସ୍ତାକୁ ଏ ଚାରିଟା ତିନିଟା ଜିପିର ଆଜି ବସିଛୁ। ଯାହା ପର୍ଯ୍ୟନ୍ତ ସମାଧାନ ହେବ ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଠି ବସିଥିବୁ ଏ ରାଜରାସ୍ତା।
କଣ ସବୁ ସମସ୍ୟା?
ମୋ ନାଁ ହେଉଛି ସୁଖଦେବ ଗୌଣ୍ଡ। ମୁଁ ସରଗୁଲି ଗାଁ ହେଉଛି ସରଗୁଲି। ଏଇ ପାଖ ଜମିଟା ହେଉଛି ମୋର ଜମି, ମକା ଜମି। ଏବେ ଯେଉଁଟା ମକା ଲାଗିଛି, ଏ ମକା ଏବେ ଦେଖୁଛନ୍ତି, ଆପଣ ବି ନିଜେ ଦେଖୁଛନ୍ତି ମକାର ଅବସ୍ଥା କ'ଣ ହେଇଛି। ସେଥିପାଇଁ ଏ ଅଞ୍ଚଳର ଚାଷୀ ସମସ୍ତେ ଏକତା ହେଲୁ। ଆଉ ଚାଷୀ ସମସ୍ତେ ଏକତା ହେଇକି ଆଜି ଆମେ ହଠାତ୍ ନିଷ୍ପତ୍ତି ନେଲୁ ଯେ ରାଜରାସ୍ତାକୁ ଓହ୍ଲାଇବା ଏବଂ ସରକାରକୁ ଆମର ଗୁହାରି, ଚାଷୀମାନଙ୍କର ଗୁହାରିଟା ଜଣାଇବା। ସରକାର କ'ଣ କରୁଛନ୍ତି, କ'ଣ ତାର ପ୍ରତିକାର କରୁଛନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ବୋଲିକିରି ଆଜି ରାଜରାସ୍ତାକୁ ଆମେ ଓହ୍ଲାଇଛୁ। ଯେଉଁ ପ୍ରକାର ସମସ୍ୟା ଏଇଠି ମୋବାଇଲ ଚାର୍ଜ ହେଉନାହିଁ, ଘରେ ହାଫ୍ HPର ମୋଟର ଅଛି ଘରେ ୟୁଜ୍ କରିବା ପାଇଁ, ସେଟା ମଧ୍ୟ ଚାଲୁନାହିଁ। ଆଉ କିନ୍ତୁ କରେଣ୍ଟ ବିଲ୍ଟା ଧନାଧନ କରେଣ୍ଟ ବିଲ୍ ଆସୁଛି ଆଉ ଡବଲ ଆସୁଛି ପଇସା। ଜଣେ ଜଣକୁ ମାସ ପୁରିଲେ 1500, 2000, 4000 ପର୍ଯ୍ୟନ୍ତ ବି କରେଣ୍ଟ ବିଲ୍ ଆସୁଛି। ଏଭଳିଆ ସମସ୍ୟା ଏଇଠି ଉପୁଜିଛି। ତେଣୁକରି ସରକାର ଏହାର ଜଲ୍ଦି ନିଷ୍କର୍ଷ ବାହାର କରିବା ଦରକାର ଅଛି। ଆଉ କଲେକ୍ଟର ମହୋଦୟ ମଧ୍ୟ ଏ ଅଞ୍ଚଳରେ ଆସିକି ଚାଷୀ କୂଳ ସାଙ୍ଗରେ କଥାବାର୍ତ୍ତା ହେଇକି ସାର୍ ସମାଧାନ କରବାର ଅଛି। ନହେଲେ ଆଗାମୀ ଦିନରେ ଚାଷୀ ଯଦି ଏଇଭଳିଆ ସମସ୍ୟା ଥିବ, ନହେଲେ ଚାଷୀ ପୁରା ରାଜରାସ୍ତାକୁ ସବୁ ଚାଷୀ ଓହ୍ଲାଇବେ, ରୋଡ ରାସ୍ତା ବନ୍ଦ ହେବ, ଦୋକାନ ବଜାର ବନ୍ଦ ହେବ, ସରକାରୀ ଶାସନ କଳକୁ ମଧ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବେ ଚାଷୀ କୂଳ। ଏହା ହେଉଛି ଏ ଅଞ୍ଚଳର ଚାଷୀମାନଙ୍କର ନିଷ୍ପତ୍ତି।